ଖାଇବ ବୋଲି ଅନେଇଛି। ନେ ନେ, ଏଥର ଲାଷ୍ଟ।
ଭଗବାନ, ନାଇଁ ନାଇଁ ନାଇଁ।
ଏ ଖାଇବ ବୋଲି ଜଗିଛି, ହେଲେ ମୁଁ ତ ନେ। ଆଜି ଆଉ ଖାଇପାରିବନି। ହଁ, ନେ ନେ, ଏଟା ଫାଇନାଲ, ଫାଇନାଲ, ଏଟା ଲାଷ୍ଟ, ଆଉ ମନା କରିବିନି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା!
ନେ, ଏଇଟା।
ଲଜ୍ଜା!
ଖାଇବିନି ଆଉ, ମୁହଁକୁ ମାରିଦେବି।
ନେ, ଏଇଟା ଲାଷ୍ଟ।
ଲୋକଟା ବିଷ ଭଳିଆ ଲାଗୁଛି।
ଖା ଖା, ଏଇଟା ଦେବି। ଆଉ ଖାଇବୁନି? କଣ ପାଇଁ?
ମୁଁ ପକୋଡ଼ା।
ଆଜି ପୁଣି ଥରେ ହେଇଛି ପୋହଳା ମାଛ ତରକାରୀ। ଦେଖିପାରୁଥିବେ, ବହୁତ ସାରା ପୋହଳା ମାଛ ଆସିଛି।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ମୋନା ଚିତ୍ର ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି କିଛି ସ୍ପେଶାଲ୍ ଅଛି। ଆଜି ଜଣେ ଆମ ଘରକୁ ଆସିଥିଲେ, ସେ ପଳାଉଛନ୍ତି। ସେ ଗେଷ୍ଟ ଜଣଙ୍କ କିଏ, ତ ଆପଣମାନେ ଗେସ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସେମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ତ ଆଜି ହେଉଛି ବୁଧବାର। ଆଜି କ'ଣ ହେଉଛି ଘରେ ଦେଖନ୍ତୁ, ଆଉ କିଏ ଆସିଥିଲେ, କିଏ ଯାଉଛନ୍ତି, ତ ଆପଣମାନେ କଣ୍ଟିନ୍ୟୁ କରି ଜାଣିପାରିବେ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଚାଲିଛି ସବୁ। ଏଠି ମାଉସୀ ବଇଛି, ଛୁଇଁ କାଟୁଛି। ଏଠି ବୋଦ ବଇଛି, ବୋଦ ପାଣି ଓଧ। ଇଏ ଛୁଆବେଳେ ନଈରେ ଗାଧୋଇଲା ବେଳେ କାଳିଆ ପଡ଼ିଯାଇଥିଲା। ଏ ହେଉଛି ମୋ ମାଉସୀ, ବଡ଼ ମାଉସୀ, ବଡ଼ ମାଉସୀ। ଆପଣମାନେ ତ 6 ନମ୍ବର ନା 7 ନମ୍ବର? ଭାରତୀ ମାଉସୀ କେଉଁ ନମ୍ବର, କେତେ ନମ୍ବର? ଭାରତୀ ମାଉସୀ କେତେ ନମ୍ବର ଥିଲା? 7 ନମ୍ବର। ତୁ କେତେ ନମ୍ବର? ଇଏ 2 ନମ୍ବର ମାଉସୀ। ତ ଆପଣମାନେ ଦେଖିପାରୁଥିବେ, ସେ ଆଳୁ ଛୁଇଁ କାଟିବାରେ ବ୍ୟସ୍ତ। ଇଏ ଆଙ୍କୁ ଟିକେ ଚିହ୍ନିଲା ଆଙ୍କୁ। ଇଏ ମହାତ୍ମା କିଏ ଗାଧୋଇଲା ବେଳେ ସବୁବେଳେ ଟ୍ରବୁଲ୍ କରିବ ମୋ ସାଙ୍ଗରେ। ଆଉ ମୋ ବୋଉ କୁଆଡ଼େ ଗଲା ଟିକେ ଦେଖିବା। ତ ବାର୍ଥଡେ ଇଏଟା ଇଏ କ'ଣ ଦେଖିଲା ବେଳେ ପିତା ଲାଗୁଛି? ଭାତ କାହାକୁ ପିତା ଲାଗୁଛି? କ'ଣ ବାଁ ହାତରେ କାଟି ପକଉଛୁ? ପାଗଳ। ଆଉ ଆଜି ହଉଛି ମାଛ ତରକାରୀ, ମାଛ ଛଣା ହଉଛି। ଅଧା ମାଛ ମୁଁ ଛାଣିଥିଲି, ମୁଁ ଗାଧେଇନି। କାଟୁଛି। ତ ମୁଁ ଏବେ ରୋଷେଇ କରିବି। ମାଛ ସବୁ ଛଣା ସରିଲାଣି, ଦେଖନ୍ତୁ, ପ୍ରବଳ ମାଛ ହେଇଛି ଆଜି। ତ ଆଜି ବି ଅଳ୍ପ ଲୋକ ଆମର ଆଇଁଷ ଖାଇବେ, ଯେହେତୁ ଶ୍ରାବଣ ମାସ ପଶିଯାଇଛି। ତ ମୁଁ ଏବେ ଗାଧେଇନି, ଚାଲିଲି ଗାଧେଇବା ପାଇଁ। ଗାଧେଇକି ଆସିଲେ ମାଛ ତରକାରୀ ରୋଷେଇ କରିବି। ତାପରେ ଆମେ କ'ଣ ଖାଉଛୁ, ସାଧା ଆମ ପାଇଁ ହେବ। ମୋ ମାଉସୀ ଛୁଇଁ ଆଳୁ କାଟୁଥିଲା, ଛୁଇଁ ଆଳୁ ବେସର ତରକାରୀ ହେବ, ସେଟାକୁ ବି ମୁଁ ବନେଇବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ଚାଲିଛି ଆଉ କିଏ ଆମ ଘରୁ ଯିବ, କମେଣ୍ଟ ବକ୍ସରେ କୁହନ୍ତୁ। ଲାଷ୍ଟ ମୁଁ କହିବି ସେଟା। ତ ମୁଁ ଖାଉଛି, 1 ବାଜିଲାଣି, କିଛି ଖାଇନଥିଲି ସକାଳୁ। ଜିମ୍ ଯାଉଛି ଯେ ମାସେ ଖଣ୍ଡେ ଯାଇନଥିଲି, ମଝିରେ 7 ଥର ଯାଇଥିଲି, ବନ୍ଦ ହେଇଯାଇଛି ମାସେ। ଆଜି ଯିବି ପୁଣି ରାତିରେ। ଓଟ୍ସ ଟିକେ ଖାଇଦବା। ଓଟ୍ସ ଜାଗା ନାହିଁ, ଏଇଥିରେ ଖାଇଦେଉଛି, ବଢ଼ିଆ ଲାଗୁଛି। ବଧୋ ପାଣି ବଧୋ। କ'ଣ ସେଠି ମେଞ୍ଚାଇ କାଟିଲୁ, ପୁଣି ଏଠି ଆସିକି କାଟୁଛୁ?
ଏଗୁଡ଼ା ବଡ଼ ବଡ଼, ଫ୍ରିଜରେ ପଶିବନି, ମୁଁ ଛୋଟ କରିକି ପୁରେଇ ଦେବି।
ତରକାରୀ ରନ୍ଧା ହଉଛି। ଡାଲଚିନି ଗୁଣ୍ଡ ପକେଇ ଦଉଛି। ତରକାରୀରେ ଏବେ ମାଛ ପଡ଼ିଲାଣି। ମୁଁ ଗାଧୋଇ ପଡ଼ିଥିଲି, ଜାଣିପାରିଲିନି। ମାଛ ତରକାରୀ ହଉଛି ହଉଛି, ବାହାରେ ବର୍ଷା ବି ହଉଛି।
ଆଜି ବର୍ଷା ଛାଡ଼ିବନି।
କମେଣ୍ଟ ବକ୍ସରେ କୁହନ୍ତୁ, ମୋ ମାଉସୀ ମୁହଁ ମୋ ବୋଉ ମୁହଁ ମିଶୁଛି ନା ନାହିଁ।
ଫ୍ରେଣ୍ଡସ୍, ଆଉ ମୁଁ ପୁରା ଗାଧେଇ ପଡ଼ିଲିଣି, ଗାଧେଇ ପୁରା ରେଡ଼ି। ଆଉ ଆପଣମାନଙ୍କ ଭିତରୁ ଶ୍ରାବଣ ମାସରେ ସବୁ କେଉଁମାନେ ଆଇଁଷ ଖାଉନାହାନ୍ତି, କମେଣ୍ଟ ବକ୍ସରେ କହିଲେ ଫାଷ୍ଟ। ଆଉ ମୁଁ ଖାଏ ବା ଦେଖିବା। ଆଉ ସାଧା ବି ରୋଷେଇ ହେଉଛି, କ'ଣ ହେଉଛି ଦେଖିବା। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଦେଇଥାନ୍ତୁ। ଆମ ବ୍ଲଗ୍କୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ସିରିୟସଲି ବହୁତ ଲୋକ ଆମକୁ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓ ବନାଉଛୁ। ବାକି ବ୍ୟାଡ଼୍ କମେଣ୍ଟ ବହୁତ ଲୋକ ଦେଉଛନ୍ତି, ଛାଡ଼, ସେ ତ ଦେବେ ହିଁ ଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରନ୍ତୁ। କେହି ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଏଇଠି ଦେଖୁଛି କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଚାଲନ୍ତୁ, ଆମର ସାଧା ରୋଷେଇ କରିବା। ଧନିଆ ପତ୍ର ପଡ଼ିକି ଆରଥରକ ଯେଉଁ ତରକାରୀ କରାହେଇଥିଲା, ସେଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ ଆପଣମାନେ, ମୁଁ କରିଥିଲି। ଏଥର ଏଇଠି ତରକାରୀଟା ମୋ ବୋଉ ବନେଇଛି। ତ ଦେଖନ୍ତୁ, ସାଧା ଏଥିରେ ବସିଛି ଛୁଇଁ ଆଳୁ ବଡ଼ି ତରକାରୀ। ତ ଆଜି ଆମ ସାନ, ତ ଆପଣମାନେ ଦେଖିପାରୁଥିବେ ଆମ ତରକାରୀ ରେଡ଼ି। ଆମର ଖାଇଲେଣି ସମସ୍ତେ, ମୁଁ ଖାଇବି ଆଉ ଟିକେ ପରେ। ଇଏ କିଏ ଆଇଛି ଆମ ଘରକୁ? ମୁଁ ଥୋଇଦେ। ହାଡ଼ ଯାଇଥିଲେ ଡାକ୍ତରଖାନା। କଣ୍ଢେଇ, ଟିକେ କ୍ୟାମେରାକୁ ଆ, ଦେଖ ଟିକେ ତୋ ମୁହଁଟା ଦେଖ। ତୁ ତ ଗୋଟେ ହାଡ଼ିଆଣି ନାଖା ଦେଖାଯାଉଛି।
କାଣ୍ଡେଇ ଖାଇବୁ କଣ? ମାମା କରିଥିଲା।
ଭାତ ଚିଙ୍ଗୁଡ଼ି ତରକାରୀ। ଆଉ ବର୍ତ୍ତମାନ ଆର ମନ ଦୁଃଖ, କାରଣ ଏଇ ଦାନ୍ତ କ୍ଲିପିଂ କରିକି ପଳେଇ ଯାଇଛି। ତା ଫେଭରାଇଟ୍ ଜିନିଷ କିଛି ଖାଇପାରିବନି। କ'ଣ କ'ଣ ମନା କରିଛି ସେ?
ସବୁ ତ ଚିକେନ, ମଟନ ଆଉ କାକୁଡ଼ି, ଗାଜର ଆଉ ମୁଡ଼ୁକି, ଗୁପଚୁପ ଆଉ ସେଉ, ଯୋଉ କଣ ନଡ଼ିଆ ଆଉ କଣ ପିଜୁଳି।
ଗୁପଚୁପ।
ସବୁ ଟାଣ ମନା କରିଛି।
ବଢ଼ିଆ ହେଇଛି। ଖାଉଛନ୍ତି, ବୋଉ ବଇଛି, ଆମ କଣ୍ଢେଇ।
ଆଜିର ଡେଟ୍ରେ ତୁ ମାଂସ ହେଇଛି, ଭାତ ହେଇଛି, ତୁ ଖାଇପାରିବୁ ଆରାମରେ।
ଚିକେନ ଝୋଳରେ ବୁଡ଼େଇକି ଖୁଆଇଦବନି?
ନା।
ଆଉ ଖାଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ତ 6ଟା ପରେ ବି ହେଇଗଲାଣି। ଆଉ ମୁଁ ଯାଇକି ଚା ପିଇ ଦେଇକି ଟିକେ ପଳାଇ ଆସିବା। ଚା ପିଇ ଦେଇକି ଆସିବା, ତାପରେ ଛାଡ଼ିବାକୁ ଯିବାର ଜଣକୁ ଅଛି। ତ ମୁଁ କହିଥିଲା ଜଣକୁ ଛାଡ଼ିବା ପାଇଁ ଯିବୁ। ଆଉ ଛାଡ଼ିକି ଆସିଲା ପରେ ଦେଖିବା କ'ଣ ହେଉଛି। ତାପରେ ଚା ପିଇବାକୁ ଯାଉଛୁ। ଦେଖନ୍ତୁ କେଉଁଠି ଚା ପିଇବାକୁ ଯାଉଛୁ। ପୁରା ରେଡ଼ି ସେଠି ଗୋ। ଆପଣମାନେ ଜାଣିଥିବେ, ଏଇ ଦେଖନ୍ତୁ। ତ ଫାଇନାଲି ଆମେ ଚା ପିଇବାକୁ ଚାଲିଲୁ, ଚାଲିଲୁ, ଚାଲିଲୁ।
ବର୍ତ୍ତମାନ କଣ୍ଢେଇ ଆମର ଚା ପିଇବାକୁ ଆଇଛି। ଚା ପିଇବାକୁ ଜ୍ୱର ଭଲ ହେଲା? ହାଇ କରିଦେ। ଆଁ, ଟିକେ ଟିକେ। ଆଜି ଖାଇଛୁ କ'ଣ? ପଛଆଡ଼େ ଷଣ୍ଢ ଆଇଲା। ଆମର ଏଠି ବହୁତ ବଢ଼ିଆ ଚା ମିଳୁଛି, ପୁରା ଫେମସ୍ ଚା ଧରିକି ପଳେଇ।
ଏଇଥିରେ ପିଇବୁ? ପଡ଼ିଯିବ ଲୋ, ପଡ଼ିଯିବ।
ଆମର କଣ୍ଢେଇ ପାଇଁ ଚା ଆସିଗଲା। ତା ହାତ ପାଇବନି। ତା ଉପର ପଟୁ ଧରନୁ।
ଇଏ ଥରୁଛି ଏମିତି ଏମିତି, ଏ ଫୁଙ୍କି ଫୁଙ୍କି ପିଉ। ଆପଣମାନେ ଦେଖିପାରୁଥିବେ କି ଚାହା ପିଉଛି, ମୁହଁ, ନାକ, ପାଟି ସବୁ କରିସାରିଲାଣି।
ହେଲେ ଆଜି ଫାଷ୍ଟଫୁଡ଼୍ ଖାଇବାକୁ ଆସିଛୁ। ଭୋକ କଲା ବହୁତ ଜୋରେ। ଦେଖିପାରୁଥିବେ, ଫାଷ୍ଟଫୁଡ଼୍ ଖାଇବାକୁ ଆସିଛୁ। ଖାଇବ ବୋଲି ଅନେଇଛି। ନେ ନେ, ଏଥର ଲାଷ୍ଟ।
ଭଗବାନ!
ଏ ଖାଇବ ବୋଲି ଜଗିଛି, ହେଲେ ମୋର ନେ।
ଆଜି ଆଉ ଖାଇପାରିବନି। ହଉ, ନେ ନେ, ଏଟା ଫାଇନାଲ, ଫାଇନାଲ, ଏଟା ଲାଷ୍ଟ। ଆଉ ମନା କରିବିନି।
ଛି, କି କଥା ଏଗୁଡାକ! ଏ ଲଜ୍ଜା।
ନେ, ଏଇଟା last।
ଲଜ୍ଜା।
ଖାଇବିନି ଆଉ ମୁହଁକୁ ମାରିଦେବି।
ନେ, ଏଇଟା ଲାଷ୍ଟ।
ଲୋକଟା ମତେ ବିଷ ଭଳିଆ ଲାଗୁଛି।
ଖା ଖା, ଏଇଟା ଦେବି। ଆଉ ଖାଇବୁନି? କଣ ପାଇଁ?
ମୁଁ ପକୋଡ଼ା ପଛେ ଖାଇ।
ରାଗିଗଲା, ପକୋଡ଼ା ନେଇକି ଆଇଛି। ମୁଁ ଦବୁନି? କଣ ପାଇଁ?
ହଁ, ଦେଲା ବି।
ମତେ ଗୋଟେ ଦଉନୁ। ହେଁ?
ଦେଲାନି।
ରାଗି ଯାଇଛି, ପକୋଡ଼ା ଖାଇବାରେ ବ୍ୟସ୍ତ। ଦବୁନି? କଣ ପାଇଁ?
ତମେ ଦେଲ କି?
ମୁଁ ଦେଇଥିଲି ବା। ହଉ ନେ।
ଆଉ ନେବେନି।
ନେ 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 ନେ, ଏଇଟା ଦେବି। ତ ଚପଲ, ତିନି ତିନିଟା ଚପଲ, ଗୋଟେ ନାହିଁ। ଘରକୁ ଗଲେ ଖୋଲିକି ଦେଖେଇବି ତିନିଟା ଚପଲ କ'ଣ କ'ଣ ଆଣିଛି ସିଏ। ମୋର ଦୁଇଟା, ତାର ଗୋଟେ। କେତେଟା ଚପଲ?
ତିନିଟା ଚପଲ। ଚାଲ, ଲେଟ୍ ହେଲାଣି।
ବୁଲି ବାଲିକିରି ଚପଲ ଫପଲ ସବୁ କିଣି ଗେଟ୍ ଖୋଲିବାକୁ ଆଇଛି। ମାନେ 10:30 ଗେଟ୍ ତାଲା ପଇଲାଣି ଆସିକି। କିଣୁଛି ତ କିଣୁଛି ଆଉ।
ତମେ ଯାଉନ?
ଫୋନ୍ଟା ନବୁନି? ଫୋନ୍।
ତମେ ଏଡିଟ୍ କରିବ ବା।
ହଁ।
ଆଉ ଏ ଚପଲ।
ହଁ, ଏଇଟା ତାର ଡେଲି ପିନ୍ଧା, ଡେଲି ପିନ୍ଧା।
ଏ ମୁଁ ଆଣିନଥିଲି, ଆମର ପୁଅ ପଇସା ତା ଭିତରେ।
ହଁ।
ସେ ଏଡିଟ୍ କର।
ଏଇଟା ଦେଖିବା। ଆଉ ମୋର ଦେଖିଲି ଏଇଟା ଫ୍ଲାଇଟ୍ଟା। ଏଇଟା କାହାର? ମୋଟା ଭଲ ଏଇ ସବୁ। ମୋର ଏଇଟା ଭଲ। ଚା ପିଇବାକୁ ଏଇଟା। ହଁ, ବଢିଆ। ଦେଖିବା ତ ଦାନ୍ତ ଇଏ କର ତା ଆଗରେ। କାଇଁ ଜଣା ପଡୁନି ତ, ତୁ ଯେମିତି ହଉଛୁ ଅଙ୍କ ଫୁଲେଇ।
ଇଏ
ଦାନ୍ତ ବୋଲି ପାଗଳ ହେଇଯାଉଥିଲା, ଲଗେଇକି ଆସିକି ଏଇଟା ମୁହଁ କରିକି ଆଉଛି। ଦଣ୍ଡେଇ ତୋ ଜର ହେଲା? ତତେ କଣ ଜର ହେଇନି?
ତୋ ସାଙ୍ଗରେ ଯାଇକି ଡରିକି ଯାଇଥିଲି।
ହଁ।
କୋଉ କେତେବେଳେ?
ଆଲୋ, ମତେ ଲୋ ସତରେ ଚାହା ପିଇ ପାରିଲାନି, ଚାହା ପୁରା ମୁହଁ ଫୁହଁ କରିଦେଇଥିଲା।
କେତେବେଳେ?
ଚା ପିଇ ଦେଇଥିଲା, ତା ମୁହଁ ଫୁହଁ ଚାରିଆଡେ କରି। ଭଲ ତ ଭଲ, କୁକୁର ଖାଇଗଲା।
ଏଟା ମୋ ପାଇଁ ଆଣିଛୁ?
କୁକୁର ମରିଗଲା। ବୋପା କହିଲା ମୋ ପାଇଁ ଆଣିଛି, ଯିଏ ମାରିବ ମାର। ମେନ।